ଚାଷୀଙ୍କୁ ନୂଆଁଖାଇ ଭେଟି ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଟଙ୍କା ପଠାଇଛନ୍ତି। ଆଜି ତୃତୀୟ କିସ୍ତି ଯାଇଛି ଚାଷୀଙ୍କ ଆକାଉଣ୍ଟକୁ ଏବଂ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟ ସରକାରଙ୍କର ଇଏ ହେଉଛି ନୂଆଁଖାଇ ଭେଟି ଦେଇଛନ୍ତି ଏବଂ ଯଦି ଦେଖିବା, ଡିବିଟି ଜରିଆରେ ଇଏ ତୃତୀୟ କିସ୍ତି ଯାଇଛି ଚାଷୀଙ୍କ ଆକାଉଣ୍ଟକୁ ଏବଂ ଚାଷୀଙ୍କ ପାଇଁ ଇଏ ଯଦି କହିବା ଇଏ କିସ୍ତି ହେଉଛି ତୃତୀୟ କିସ୍ତି ଏବଂ ଡିବିଟି ଜରିଆରେ ରାଜ୍ୟ ସରକାର ଏ ଟଙ୍କା ପଠାଇଛନ୍ତି। ନୂଆଁଖାଇ ଭେଟି ଦେଇଛନ୍ତି ରାଜ୍ୟ ସରକାର ଏବଂ ଚାଷୀ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି, ଏଇ ଭାଇ ଭଉଣୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଟଙ୍କା ଯାଇଛି। ତେବେ ଯଦି ଦେଖିବା, ପାଖାପାଖି 51,54,115 ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି। ଅର୍ଥାତ୍ ଏତିକି ଜଣ ଚାଷୀ ଭାଇ ଭଉଣୀମାନେ ଉପକୃତ ହୋଇଛନ୍ତି। ଅର୍ଥାତ୍ ଇଏ ତୃତୀୟ କିସ୍ତି ଯାଇଛି ଲକ୍ଷାଧିକ ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ଇଏ ଭେଟି ଦେଇଛନ୍ତି, ନୂଆଁଖାଇ ଭେଟି ଦେଇଛନ୍ତି ରାଜ୍ୟ ସରକାର ଏବଂ ଚାଷୀ କୂଳରେ ଇଏ ହେଉଛି ଚାଷୀ ଭିତ୍ତିକ ପର୍ବ ଏବଂ ସେଥିପାଇଁ ତାଙ୍କୁ ଭେଟି ଦିଆଯାଇଛି। ଆଜି ଏହାର ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ଜରିଆରେ ଏହି ଟଙ୍କାକୁ ବଣ୍ଟା ଯାଇଥିବା ସୂଚନା ରହିଥିବା ବେଳେ ପାଖାପାଖି ଯଦି ଦେଖିବା, 51,54,115 ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏ ଟଙ୍କା ଯାଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି। ତେବେ 51,54,115 ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିବିଟି ଜରିଆରେ ଏହି ଟଙ୍କା ପଠାଇଥିବା ସୂଚନା ରହିଛି।
ସରକାର ସେମାନଙ୍କୁ ମଧ୍ୟ ସିଏମ କିଷାନ ଯୋଜନାରେ, କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏଥିରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଯୋଡ଼ିବାର ଆମ ସରକାର ପ୍ରୟାସ କରିଛନ୍ତି। ସିଏମ କିଷାନ ଯୋଜନା ଆମ ସରକାରଙ୍କର ଏକ ଅଭିନବ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାର ବିଶେଷତ୍ୱ ହେଲା, ରାଜ୍ୟର ଥିବା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଖରିଫ ଏବଂ ରବି ଚାଷ କରିବା ସମୟରେ ଯେଉଁ ଅଭାବ ଏବଂ ସାର ପାଇବାରେ ଯେଉଁମାନେ ବଞ୍ଚିତ ଅଭାବ କାରଣରୁ, ସେଇମାନଙ୍କୁ ଉପଯୁକ୍ତ ସମୟରେ ଆର୍ଥିକ ସହାୟତା।